ଡାକିଲା ଲୋ, ମୋ ବାବା କୁଆଡ଼େ ଗଲା ଲୋ ମୋ ବାବା?
ପ୍ରଥମ ପରୀକ୍ଷାରେ ବିଫଳ ହୋଇଥିଲେ। ଦ୍ୱିତୀୟ ଥର ପରୀକ୍ଷା ପରେ ନିଜେ ମାର୍କିଂ କରିଥିଲେ। ପରୀକ୍ଷା ଫଳ ଖରାପ ହେବ ବୋଲି ଭାବି ଆତ୍ମହତ୍ୟା କରିଦେଇଛନ୍ତି ଜଣେ ଛାତ୍ର। ଏମିତି ଅଘଟଣ ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅଧୀନରେ। ତିହିଡ଼ି ଥାନା ନୌଗାଁର ଜ୍ୟୋତିପ୍ରକାଶ ବାରିକ ଭୁବନେଶ୍ୱରରେ ରହି ନିଟ୍ ପରୀକ୍ଷା ଦେଉଥିଲେ। ପ୍ରଥମ ନିଟ୍ ପରୀକ୍ଷାରେ 330 ମାର୍କ ରଖିଥିବାର ସୂଚନା ମିଳିଛି। ପରେ ଭଦ୍ରକ ଆସି ବାପା ମାଙ୍କ ସହ ଭଦ୍ରକ ସହରରେ ରହି ପାଠ ପଢୁଥିଲେ। ଅନେକ ସମୟରେ ପରୀକ୍ଷା ଫଳକୁ ନେଇ ସେ ଚିନ୍ତିତ ରହୁଥିବାର କହିଛନ୍ତି ଛାତ୍ରଙ୍କ ମାଉସୀ।
ମୋ ପୁଅ ଆଗ ଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା, କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା, ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା। ନେଇକି ଆସିନି, ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ? ମୁଁ ଜାଣିନେଇ ସେ କଥା। ମୋ ଛୁଆ ସବୁଦିନ କୁହେ ମୁଁ କିଛି କରିପାରିବି ନାହିଁ। ସବୁଦିନ କୁହେ, ମୁଁ ସବୁଦିନ କୁହେ, ତୁ ନ କର, ମୁଁ ତତେ ଖଟିକି ଆମେ ବସିବୁ। ମୋ ପୁଅକୁ କହିଛି, ତୁ ବସିକି ରହ ମୋ କତିରେ, ମୋ ପାଖରେ ବସିତାଲୋ।
ଅନେକ ସମୟରେ ସେ ଭବିଷ୍ୟତରେ କିଛି କରିପାରିବେ ନାହିଁ ବୋଲି ପରିବାର ଲୋକଙ୍କୁ ବାରମ୍ବାର କହୁଥିଲେ। ଦ୍ୱିତୀୟ ଥର ନିଟ୍ ପରୀକ୍ଷା ଦେଇଥିବା ବେଳେ ସେ ନିଜେ ପରୀକ୍ଷାରେ ଦେଇଥିବା ଉତ୍ତରକୁ ସମୀକ୍ଷା କରିଥିଲେ। ତେବେ ପରୀକ୍ଷା ଫଳ ଏଥର ମଧ୍ୟ ଖରାପ ହେବ ବୋଲି ସନ୍ଦେହ କରି ଆତ୍ମହତ୍ୟା କରିଦେଇଛନ୍ତି ଛାତ୍ର ଜଣକ। ତେବେ ତାଙ୍କ ବାପାଙ୍କ ଦୋକାନକୁ ତାଙ୍କ ମା କାମ ପାଇଁ ଯାଇଥିବା ବେଳେ ଭଡ଼ା ଘରେ ଜ୍ୟୋତିପ୍ରକାଶ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।